1, 2।
ହ୍ୟାଲୋ ଫ୍ରେଣ୍ଡସ୍, ଜେନା କ୍ଲିପ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବାରିପଦା ଷ୍ଟାଇଲ୍ ମାଛ କଟା ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତ ତାର ଗୋଟେ ସେକେଣ୍ଡ ପାର୍ଟ ଭିଡ଼ିଓ ବି ଅଛି। ଏବେ ତ ଚାରିଆଡ଼େ ଲକଡାଉନ୍ ସଟଡାଉନ୍ ଅଛି, ତେଣୁ ସୁଟିଂ କରି ହେଉନି। ତ ସେ ଭିଡ଼ିଓଟି ଏବେ ପୋଷ୍ଟ କରୁଛି, ହୁଏତ ଆପଣଙ୍କୁ ଭଲ ଲାଗିବ, ଭଲ ଲାଗିପାରେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଯିବା, ଟିକେ ବୁଲି ଆସିବା ବାରିପଦା ସକାଳ ମାଛ ମାର୍କେଟ ଆଡ଼େ।
ଏଇ ତୋର ସରୁ ସରୁ ଘର ଆଡ଼େ 102ଟା ପଠେଇଦେ ରେ। ସରୁ ରହିଛି ଏ 102 ବାଲା ମାଛ।
ତେଲଟା ଦେଇଦେବ ଆମକୁ।
କାଟ। କେତେ କିଲୋ? ଗୋଟେ ଇଏ ବାବୁ ଦେଖ।
ପେଟି ବାହାର କରିବ ହେଲା।
ଆଜ୍ଞା।
6ଟା ପେଟି କାଢ଼ିବ।
6ଟା ନିଶ୍ଚୟ। 1, 2, 3। ହେଇଗଲା କି? ଜଣକ କେତେ ଗୋଟେ ନେବ? 120 ଟଙ୍କା କିଲୋ।
ଏଇଟା କେତେ ଖଣ୍ଡେ ହବ? 3 କିଲୋ ଖଣ୍ଡେ ନା?
ହଁ, 3 କିଲୋ ଖଣ୍ଡେ। ଆଜ୍ଞା। ସାନ ସେମାନଙ୍କର ହାତରେ ଯଦି କାଟିକି ଦେବ, ଆମେ କି କରିବା? ତ ମାଛ ଆଜି ଶୁଖୁଛି, ପାମ୍ପଡ଼ି ହେଇନି। ମୁଁ ତ ଗଛ ମୂଳେ ବସିଛନ୍ତି ଭିତରେ।
ନା, ଗଛ ମାନେ ବାହାରେ ବସିଲା ତ।
ଫେର ଥରେ ବାହାରେ ବସ।
ପୁଣି ଦୌଡ଼େଇବ କେତେ?
ଦୌଡ଼ିବ ମାନେ କିଛି 500 1000 ଟଙ୍କା ଦେଇଦେବ ସମସ୍ତେ।
500 ଦେଲେ ପୁଣି ଜେନେ ନେବ, ପୁଣି ଆଉ ତ ଦୌଡ଼େଇବନି, ପୁଣି ବୁଲିବ।
ଆଉ ଦୌଡ଼େଇବନି।
ଦେଖ, ଠିକ ଅଛି। 140, 140। 140 ଟଙ୍କା ମସଲା ଆଜ୍ଞା, ମସଲା 140। ମସଲା ବର୍ଷା ପାଇବେ 140। ମସଲା 140। ମଛି ଥିବ 140।
ଭାଇ, ଦେଶୀ ମାଛ।